ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ 14 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣା ଏବଂ ଗଣଧାରଣା ଏବଂ ବିକ୍ଷୋଭ ଦିଆଯାଉଛି। ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେଉଁଟାକି ହିତାଧିକାରୀମାନଙ୍କୁ, ଗରିବ ହିତାଧିକାରୀମାନଙ୍କୁ 5 କେଜି ଚାଉଳ ଦିଆଯାଉଥିଲା, ତାହାକୁ କେନ୍ଦ୍ରସରକାର ବନ୍ଦ କରିଦେଇଛନ୍ତି। ଯେଉଁ ହିତାଧିକାରୀମାନେ ପାଉଥିଲେ, ଯିଏ 20 କେଜି ପାଉଥିଲା, ଆଜି ସେ 10 କେଜି ପାଉଛି। ଏବଂ ସମସ୍ତ ଗରିବମାନଙ୍କର ଯେଉଁ ଆଶା ଭରସା ଏବଂ କେନ୍ଦ୍ରସରକାର ସବୁବେଳେ ଓଡିଶାକୁ କେବଳ ଚାଉଳ କଥା ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଅବିଚାର କରୁଛନ୍ତି। ଆପଣମାନେ ଦେଖନ୍ତୁ, ଧାନ କିଣିବା ପାଇଁ, ଉଷୁନା ଚାଉଳ କିଣିବା ପାଇଁ ତାହାକୁ ମଧ୍ୟ ସେମାନେ ବନ୍ଦ କଲେ ଏବଂ ସର୍ବନିମ୍ନ ବ୍ୟୟ ବରାଦ ରଖାହେଇଛି ଏଗ୍ରିକଲଚରରେ, ଯାହାକି ଆଜି ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କୁହାଯାଉ, ପିଏମ୍ କିଷାନ ଯୋଜନା କଥା କୁହାଯାଉ, ସବୁଥିରେ ସେମାନେ ଅର୍ଥ କାଟିଛନ୍ତି, ଏନ୍ଆର୍ଇଜିଏରୁ ଅର୍ଥ କାଟିଛନ୍ତି ଏବଂ ଯାହା ଦେବା କଥା ଓଡ଼ିଶାର ଭାଗ, ତାହା ମଧ୍ୟ ସେମାନେ ଦେଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ କେନ୍ଦ୍ର ସରକାରଙ୍କୁ ଏବଂ ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି, ସେ ବୈମାତୃକ ମନୋଭାବ ପୋଷଣ କରୁଛି, ତାକୁ ତୁରନ୍ତ ସେମାନେ ବନ୍ଦ କରନ୍ତୁ। ଓଡ଼ିଶାର ଯାହା ହକ୍, ଗରିବ ଚାଷୀ ଭାଇଙ୍କର ଯାହା ହକ୍ ଏବଂ ହିତାଧିକାରୀମାନଙ୍କର ଯେଉଁ ହକ୍, ଚାଉଳ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚାଉଳ ତୁରନ୍ତ ସେମାନେ ଦିଅନ୍ତୁ। ଉଷୁନା ଚାଉଳ ଏଫ୍ସିଆଇରୁ ଉଠାଯାଉ ଏବଂ ଅରୁଆ ଚାଉଳ ନେବା ବନ୍ଦ କରନ୍ତୁ ଏବଂ ଓଡ଼ିଶା ସରକାରଙ୍କର ଯେଉଁ 5000 କୋଟି ଟଙ୍କା ତାଙ୍କ ଉପରେ ବାକିଆ ଅଛି, ଆମେ ଯେଉଁ ଧାନ କିଣାବିକା କରିଥିଲୁ, ତାର ମଧ୍ୟ ତୁରନ୍ତ ଫେରାନ୍ତୁ। ତା ସହିତ ଧାନର ଏମ୍ଏସ୍ପି ମୂଲ୍ୟ ଖୁବ୍ ଶୀଘ୍ର ବଢ଼ାନ୍ତୁ। ଏହା ହିଁ ଆମେ ଦାବି ରଖୁଛୁ। ନିଶ୍ଚିତ ଭାବରେ ଆନ୍ଦୋଳନ ତ ଆଜି ରାଜରାସ୍ତାରେ ଚାଲିଛି। ଏହା ପଲ୍ଲୀଠାରୁ ଆରମ୍ଭ ହେଇଛି, ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ କେନ୍ଦ୍ରସରକାର ଯେଉଁ କାମ କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ତାର ଜବାବ ଦେବେ।